ରେ ଚିଲେଇଲା ବେଳକୁ ପଳେଇବ।
ଅବେ, କଣ ଜାଣିଛୁ କହବେ?
ମୁଁ କିଛି ଜାଣିନି।
ଆବେ।
ଜାଣିଥିଲେ କିଛି କହିନା।
ଏଇ, ତୋ ସାଙ୍ଗର ଅବସ୍ଥା ଯେମିତି କରିଛି, ତୋ ଅବସ୍ଥା ବି ଠିକ ସେମିତି କରିଦେବେ।
କହିଛ ସାଙ୍ଗ।
ଆବେ, ତୋ ସାଙ୍ଗକୁ ମୁଁ ମାରିଦେଇଛି। ଆବେ, ଭଲରେ କହିଦେ, ମୁଁ ତ ଛାଡ଼ିଦେବି।
ମୁଁ କିଛି ବି ଜାଣିନି, ଆଉ ଜାଣିଥିଲେ ଭୁଲରେ ବି କହିବିନି।
ଆବେ, ତୁ ଶଳା
ଏତେ ଦିନ ଫୋନ୍ଟା ପାଖରେ ରଖିବାଟା ମୋର ଭୁଲ ହେଇଗଲା। ହଁ, ଭୁଲ ହେଇଗଲା। ଭାବୁଛି ଫେରେଇ ଦେବି। ହଁ, ଫେରେଇ ଦେବାଟା ଠିକ୍ ହେବ। ହ୍ୟାଲୋ।
ହଁ, ହ୍ୟାଲୋ।
ଆପଣ ସାମ୍ବାଦିକ ରୁଦ୍ରଙ୍କର ଭାଇ କହୁଛନ୍ତି?
ହଁ, କହୁଛି।
ମୋର ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଥିଲା।
ହଁ, କୁହନ୍ତୁ କ'ଣ?
ଆପଣ ନୀଳାଦ୍ରି ବିଚ୍ ଟିକେ ଆସିପାରିବେ?
ହଁ, ନିଶ୍ଚିତ।
ଆଜି 4ଟା ବେଳେ?
ନିଶ୍ଚିତ, ନିଶ୍ଚିତ, ଠିକ୍ ଅଛି।
ଠିକ୍ ଅଛି, ତାହେଲେ ଦେଖା ହେବା ଆଉ ରହୁଛି।
ଆଜ୍ଞା।
କିଏ ହେଇଥାଇପାରେ ଇଏ? ଦେଖା ହେଇଯିବି, ବେଟର୍ ହେବ। ଦେଖାଯାଉ।
ଭାଇ, ମତେ ଛାଡ଼ିଦିଅ। ମରିଯିବି। ଛାଡ଼ିଦିଅ।
ତମେ ମୋତେ କ'ଣ ପାଇଁ ଡାକିଥିଲ ବା, କ'ଣ କହିବ ବୋଲି?
ଆକ୍ଚୁଆଲି ଭାଇ, କଥା କ'ଣ କି, ସେଦିନ ଆପଣଙ୍କ ଭାଇଙ୍କ ଡେଡ଼୍ ବଡ଼ି ପାଖରେ ମୁଁ ତାଙ୍କ ଫୋନ୍ଟା ପାଇଥିଲି। ଆଉ ସେଦିନ ସେଠି କେହି ନଥିଲେ, କାହାକୁ ଦେବି କ'ଣ କରିବି କିଛି ଜାଣିପାରିଲିନି। ତ ଫୋନ୍ଟା ମୁଁ ପାଖରେ ରଖିଥିଲି, କିନ୍ତୁ ଘରକୁ ଯାଇ ମୋତେ ବହୁତ ଗିଲ୍ଟି ଫିଲ୍ ହେଲା। ଲାଗିଲା ଏଇଟା ଫେରାଇ ଦେବାଟା ବେଟର୍ ହେବ। ତ ମୁଁ ସେ ଫୋନ୍ରେ ସବୁ କଣ୍ଟାକ୍ଟସ୍ ଖୋଜାଖୋଜି କଲି, ତ ଖୋଜିକି ଆପଣଙ୍କ ନମ୍ବରଟା ସେଦିନ ପାଇଲି।
ଓ।
ସେଥିପାଇଁ ଭାବିଲି ଆପଣଙ୍କୁ ଫୋନ୍ଟା ଫେରାଇ ଦେବାଟା ବେଟର୍ ରହିବ। ତ ମୁଁ ସେଇଥିପାଇଁ ଫୋନ୍ଟା ନେଇ ଆସି, ଆପଣ ରଖିଦିଅନ୍ତୁ, ମୋତେ ଭାରି ଡର ଲାଗୁଛି।
ତମେ ମୋତେ ଏଇଟା ଫେରେଇକି କେତେ ବଡ଼ ହେଲ୍ପ କରିଛ ତମେ ବି ଜାଣିନ। ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି ଭାଇ, ମୁଁ ଆସୁଛି ତାହେଲେ। ଆଉ ଯଦି କିଛି ହେଲ୍ପ ଦରକାର ଥିବ ମୋତେ ନିଶ୍ଚୟ କହିବେ।
ନିଶ୍ଚିତ।
ଆସୁଛି ଭାଇ।
ଗଣୁ।
ହଁ।
ମୁଁ କଲ୍ କରିଥିଲି, ହିମାଂଶୁ। ମୁଁ ଜାଣିଲି ତମର ଏରିଆରେ ଭଲ ହାତ ଅଛି।
ନିଶ୍ଚିନ୍ତ।
ମୋର କିଛି ମାଲ ସପ୍ଲାଇ କରିବାର ଅଛି, ବେଷ୍ଟ ମାଲ।
ହବ।
ଯେଉଁଟାକି ଏଙ୍ଗେଜ୍ ପିଲାଙ୍କ ପାଖେ ପହଞ୍ଚିବା ଦରକାର ଆଉ ସବୁ ମାର୍କେଟରେ ସପ୍ଲାଇ ହେବା ଦରକାର।
ନିଶ୍ଚିନ୍ତ ହବ।
ମାଲଟା ଦେଖିନିଅ।
ମାଲ ବଢ଼ିଆ ଅଛି।
ମାଲ ସେଲ୍ ହେବା ଦରକାର ମୋର।
ମୋର ପ୍ରଫିଟ୍ ଦରକାର। ମୁଁ ତ ଡାଇରେକ୍ଟ ଡିସିସନ୍ ନେଇପାରିବି ନା। ତମେ ଡାଇରେକ୍ଟ ମୋ ଲୋକେସନକୁ ଆସ, ମୋ ପିଲାଙ୍କୁ ମୁଁ ଇନଫର୍ମ କରିଦେଉଛି।
ଠିକ୍ ଅଛି, ଏ ଏରିଆରେ ଆମର ତାହେଲେ ରାଜ ହବ।
ଆମର ହିଁ ରାଜ ହବ।
ତାହେଲେ କ'ଣ ଡିସାଇଡ୍ କଲ? ମୋ ତରଫରୁ ଡିଲ୍ ଓକେ।
ମତେ କାହିଁ କିଛି ଠିକ୍ ଲାଗୁନି। କିଛି ଅସୁବିଧା ହବନି ତ?
ତମମାନେ କାହିଁ ଟେନସନ୍ ନଉଛ ରେ ୟାର, ମୁଁ ଅଛି ନା।
କେତେ ଲୋକଙ୍କର ଜୀବନ ହାନି ହେବ, ବୁଝିପାରୁଛୁ ତ?
ହଉ, କିଛି ଲୋକ ମଲେ ମରିବେ, ଆମର ତ ପ୍ରଫିଟ୍ ଦରକାର ନା।
କିଏ ଗୋଟେ ସେଠି ଦେଖୁଛି।
ଆରେ
କିଏ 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 କିଏ? ଆରେ ହେ, କିଏ ରେ? ତାକୁ ଧ ଜଲ୍ଦି।
ମୋ ବିଜନେସରେ ମୁଁ ଏମିତିଆ ପ୍ରୋବ୍ଲେମ୍ ଚାହୁଁନି। ଏଭଳିଆ କଣ୍ଟାଙ୍କ ରାସ୍ତାରୁ ହଟା, ତାପରେ ଡିଲ୍ କରିବ।
ହ୍ୟାଲୋ, ହଁ, ପୋଲିସ ଷ୍ଟେସନ।
ଆରେ, ଟୋକାଟା ଭାରି ଚାଲାକ ଅଛି ହେଲା, ତା ଉପରେ ନଜର ରଖିଥା। ମୁଁ ଟିକେ ବାହାରେ ଅଛି।
ଭାଇ, ଟେନସନ୍ କାହିଁ ନେଉଛ? ମୁଁ ଅଛି।
ଆଡ୍ରେସ୍ ଅନୁସାରେ ଏଇ ଜାଗାଟା ତ ଲାଗୁଛି। ପୋଲିସକୁ ୱେଟ୍ କରିବି ନା ନିଜେ ଯିବି ହେରି? ନା, ନିଜେ ହିଁ ଯିବି।
ଭାଇ, ମତେ ଛାଡ଼ିଦିଅ। ମୁଁ ମରିଯିବି।
ଆରେ ବୈଭବ, ତୁ ଏଠି କେମିତି? ତତେ ଏଠି କିଏ ଆଣିଲା?
ପରେ କଥା ହେବା, ଚାଲ ପଳେଇବା।
ଦେଖ, ତୁ ବ୍ୟସ୍ତ ହନା, ମୁଁ ଆସିଯାଇଛି, ଚାଲ ଯିବା।
କିଏ ରେ ତୁ? ବାଘ ପଞ୍ଝାରୁ ଶିକାର ଛଡେଇ ନେବୁ?
ବାଘ ତୁ ହେଲେ ଶିକାରୀ ମୁଁ।
ମୋ ଆଡ୍ଡାରୁ ପୁଣି ଶିକାର ଛଡେଇବ?
ବୈଭବ, ଉଠୁ ଉଠୁ, ଯିବା।
ଭାଇ।
ଉଠୁ ଉଠୁ।
ଭାଇ।
ଟଙ୍କାର ବଳରେ ସତ୍ୟକୁ କେବଳ ଲୁଚା ଯାଇପାରେ, କିନ୍ତୁ କେତେ ଦିନ? ଦିନେ ନା ଦିନେ ତ ସେ ସମସ୍ତଙ୍କ ସାମ୍ନାକୁ ଆସି ହିଁ ଯାଏ। ସତ୍ୟମେବ ଜୟତେ।